ସନ୍ତୋଷ ବାବୁଙ୍କର ପୁଅକୁ ବିଭାଘର କରିବା ପାଇଁ ଯେତେବେଳେ ଘରଣୀ କହିଲେ, ଗୋଟେ ବୋହୂ ଖୋଜୁନ, ପୁଅକୁ କ'ଣ ବୟସ ମାଡ଼ି ପଡ଼ୁଛି? ଆରେ ବୟସ ବଢ଼ି ବଢ଼ି ଚାଲିଲା, ବୋହୂ ଖୋଜ। କହିଲେ ଖୋଜିବା ଆଉ କ'ଣ ଅଛି, ମୁଁ ଏତେ ଲୋକଙ୍କୁ କହିଛି, ଖବର ଦେଇଛି, କିଏ ଯଦି କେଉଁଠି ଗୋଟେ ଭଲ ପ୍ରସ୍ତାବଟିଏ ପାଇଲେ ଘରକୁ ଦେବେ, ମୁଁ ଯାଇ ଦେଖା ଚାହାଁ କରିବି। ଯାହାକୁ ଦାୟିତ୍ୱ ଦେଇଥିଲେ, ଯିଏ ମଧ୍ୟସ୍ଥି କରିଥିଲେ, ସିଏ ଆସିକିରି କହିଲେ ଗୋଟେ ଭଲ ସୁନ୍ଦର ଦେଖିବା ପାଇଁ ସେମିତି ଗୋଟିଏ ଝିଅ ମୁଁ ଦେଖିଛି, ପାଠଶାଠ ପଢ଼ିଛି, ବାହାଘର ହେବ। ମନ ଭିତରେ ସନ୍ତୋଷ ବାବୁ ଅନେକ ସାଙ୍ଗସାଥିଙ୍କ ସହିତ ବସିକିରି କଥାବାର୍ତ୍ତା ହେଇଛନ୍ତି। ପୁଅଟି ଆଜ୍ଞା ଭଲ ଥିଲା, କିଏ କହିଛନ୍ତି? ସାଙ୍ଗମାନେ। ଆଜ୍ଞା ପୁଅଟି ଭଲ ଥିଲା, କ'ଣ କହିବି, ବୋଉ ଆସିଗଲା ପରେ ଟିକେ ଘରର ଏପଟେ ଟିକେ ଇନବାଲାନ୍ସ ହେଇଗଲା, କ'ଣ କରିବ, ମନଟା ଦୁଃଖ ହେଇଯାଉଛି। ସେ ଶୁଣିଛନ୍ତି, ପୁରା ପୁରୁଖା ଲୋକଙ୍କୁ ପଚାରିଛନ୍ତି। ରାକେଶ ଭାଇ କହିଲା ଭଳିଆ ଯେଉଁମାନେ ପୁରୁଣା ଲୋକ ଅଛନ୍ତି ତାଙ୍କୁ ପଚାରିଲେ ବୋହୂକୁ ଠିକ୍ ସେ ପରଖିବେ। କିନ୍ତୁ ଆଜି ସନ୍ତୋଷ ବାବୁ ଚିନ୍ତା କରୁଛନ୍ତି ଯେ ମୋତେ ବୋହୂକୁ ଆଣିବା ପୂର୍ବରୁ ପରଖିବାକୁ ପଡ଼ିବ। ଠିକ୍ ଅଛି, ଦେଖିବାକୁ ଗଲେ ତାଙ୍କର ବନ୍ଧୁବାନ୍ଧବ ସମସ୍ତେ ସାଙ୍ଗ ହେଇକିରି ଗଲେ। ଥରେ ଦେଖିକି ଆଇଲେ, ହଁ ଝିଅ ସୁନ୍ଦର ଅଛି, ଗୁଣର ବି ଅଛି। ଦେଖିଲେ ଗୁଣ କିଏ ବଖାଣିବ, ଘର ପାଖରେ ଲୋକ ଆସିବେ, ହଁ ଆଜ୍ଞା ଏଇ କରେ ସେଇଆ କରେ କହିଦେବେ ସବୁ। ସବୁ ଦେଖି ଦେଖିକିରି ଆସିଗଲେ। ନିର୍ବନ୍ଧ ହେଇଗଲା। ନିର୍ବନ୍ଧ ପରେ ସନ୍ତୋଷ ବାବୁ ଟିକେ 3 ମାସ ଟାଇମ୍ ମାଗିଲେ। କହିଲେ ନିର୍ବନ୍ଧରୁ ବିବାହ 3 ମାସେ ମୋତେ ସମୟ ଦିଅ, 3 ମାସେ ଆମର ଏଇନା ସୁଝୁନି, 3 ମାସ ପରେ ବାହାଘର ହେବ। ଠିକ୍ ଅଛି। ନିର୍ବନ୍ଧ ସରିଗଲା ପରେ ଘରେ ରହିଲେ। ମନ ଭିତରେ ଗୋଟେ ଚିନ୍ତନ ଥାଏ, ମୁଁ ଯେଉଁ ବୋହୂକୁ ଆଣିବି, ମୁଁ ସିନା କହିଦେଲି ବିବାହ କରିବା ପାଇଁ, କଥା ସ୍ଥିର ହେଇଯାଇଛି, କିନ୍ତୁ ବାହାଘରର ଦିନ ସ୍ଥିର ହେଇନି, ମୁଁ କହିବି ପରେ। ଠିକ୍ ଅଛି। ସମୟ ଗଡ଼ି ଚାଲିଲା। ପରଖିବା ପାଇଁ ମୁଣ୍ଡ ଭିତରେ ଅଛି, ଯଦି ମାନେ ପର ଝିଅ ହେଇଥିବ, ଯଦି ତାଙ୍କ ସହିତ ସମ୍ବନ୍ଧ ତିଆରି ହେଇନି, ଯଦି ନିର୍ବନ୍ଧ ହେଇନାହିଁ, ତାହେଲେ ସେ ଝିଅକୁ ତ ମୁଁ ପରଖି ପାରିବିନି। ଚିନ୍ତା କରନ୍ତୁ, ପରଖିବିନି। ଦର୍ଶକ ବନ୍ଧୁ, ଆମେ ଏଇଠି କହୁଛୁ ବୋଲି ଆପଣ ନିର୍ବନ୍ଧ କରି ଭାଙ୍ଗିବେନି। ସତ୍ୟପଥରେ ଆମେ କହୁଛୁ ବୋଲି ଏହା କଥା ନୁହଁ, ଆପଣ ଆଗରୁ ପରଖିବେ। ଇଏ ପରଖିବା ପାଇଁ ସମୟ ଗଡ଼େଇଲେ। କହିଲେ 3 ମାସ ଗଲା, ସାଙ୍ଗେ ସାଙ୍ଗେ ତ ଲୋକମାନେ କହିଦେଲେ, ମୋ ସାଙ୍ଗରେ ଆସିଥିବା ବନ୍ଧୁବାନ୍ଧବମାନେ ନିର୍ବନ୍ଧ ହେଲା, ଖାଇଲେ ପିଇଲେ, କହିଲେ ବଢ଼ିଆ ବୋଉ, ପଇସା ଦେଇଦିଅ, ମୁହଁ ଚାହାଁ ଦେଇଦିଅ, ମୁଦି ପିନ୍ଧେଇ ଦିଅ, ହେଇଗଲା, ବାହାଘର କରିବା। ସମୟ ମାଗିଲେ, ଥାଉ ଟିକେ, କାହିଁକି ସମୟ ଚାଲୁ, ଆଗକୁ ଗଡ଼ି ଚାଲିଲା। ଗୋଟିଏ ଦିନ ତାଙ୍କ ଘରକୁ ଯାଇ ପହଞ୍ଚିଲେ ବିନା ନିମନ୍ତ୍ରଣରେ। ସନ୍ତୋଷ ବାବୁ ଭାବି ବୋହୂ ଅର୍ଥାତ୍ ଭାବି ସମୁଦୀଙ୍କ ଘରେ ଯାଇ ପହଞ୍ଚିଲେ। କହିଲେ ସମୁଦି ଆଇଛନ୍ତି, ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା ଆସନ୍ତୁ। ଡାକି ନେଇଗଲେ। ଡାକି ନେଲା, ଦେଖିଲେ ଘରେ ସବୁ ପିଲାମାନେ ବସିଛନ୍ତି, ଟିଭି ଲଗେଇଛନ୍ତି, ମା ଏପଟ ସେପଟ ହେଇ କାମ କରୁଛନ୍ତି। ପଚାରିଲେ ବୋହୂ କାହିଁକି? ବୋହୂ ସେ ଶୋଇଛି। ମାନେ 2ଟା ବେଳେ ଯେଉଁ ଶୋଇଛନ୍ତି, ମା ସବୁ ବାସନ ପଡ଼ିଛି, ମା ମାଜୁଛନ୍ତି। ଘଣ୍ଟାଟିଏ ବସିଲେ ସନ୍ତୋଷ ବାବୁ, କ'ଣ ଦେଖିଲେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯିଏ ଗୁଣ ଚିହ୍ନେ ଗୁଣିଆ। ବସିଲେ ଘଣ୍ଟାଟେ, ଟିଭି କେବଳ ନାମକୁ ମାତ୍ର ଅନେଇଛନ୍ତି, କିନ୍ତୁ ଦେଖୁଛନ୍ତି ପରିବାରର ଚାଲିଚଳନ, ବୋହୂକୁ ପରଖିବେ କେମିତି। ନଜର କଲେ ଯେ ବାସନ ମାଜିଲେ, ଆଙ୍କ ପାଇଁ ଚା କରିକି ଆଣିକି ଦେଲେ, ପିଲାମାନେ ଯାହା ଯିଏ ମାଗୁଛନ୍ତି ଆଣିଦେଲେ, କିନ୍ତୁ ବୋହୂ ଯିଏ ଭାବି ବୋହୂ ହେବ ତାର କୌଣସି ଜିମ୍ମେଦାରୀ ନାହିଁ। ମନେ ମନେ ଭାବିଲେ ସିଏ, କହିଲେ ଯାହାର ଯେଉଁ ଅଭ୍ୟାସଟା ଥିବ, ଇଏ ଅଭ୍ୟାସ ଯଦି ଭଲ ଅଭ୍ୟାସ ନାହିଁ, ମନ୍ଦ ଅଭ୍ୟାସ ରହିବ, ବୋହୂ ମୋର ଯିଏ ହବ ଇଏ ଶୋଇବ, ମା କାମ କରୁଛି, ଠିକ୍ ଅଛି। ଆଜି କୌଣସି କାରଣ ପାଇଁ ଗୋଟାଏ ଥର ପରୀକ୍ଷାରେ ଭୁଲ ଦେଇଦେବାଟା ଠିକ୍ ହେବନି। ଇଏ ଅଳସୁଆ କି ଆଉ କାମ ଭୀରୁତା କି ଆ ଭିତରେ ଅଛି, ମନ ଭିତରେ ଆସିଲା। ଘଣ୍ଟାଟେ ବସିଲେ, ଦେଖିଲେ।
ବୋହୂ ଶୋଇଛନ୍ତି, ଉଠିଲେନି, କିମ୍ବା ଯିଏ ମା ଥିଲେ, ଯିଏ ସମୁଦୁଣୀ ଥିଲେ, ଇଏ ବି ଯାଇକି ଆଉ କେଉଁ ଝିଅକୁ ଡାକୁନାହାନ୍ତି ଯେ ତୋ ଭାବି ଶ୍ୱଶୁର ଆସିଛନ୍ତି, ଟିକେ ଆ ଉଠିକିରି ମୁଣ୍ଡିଆଟା ମାରେ। ଆଜ୍ଞା ଦର୍ଶକ ବନ୍ଧୁ, ସତ କଥା ହେଉଛି, ସମ୍ପର୍କ ଯୋଡ଼ିବା ପାଇଁ ହେଲେ, ମଜବୁତ କରିବା ପାଇଁ ହେଲେ ସମ୍ପର୍କକୁ ହୃଦୟରୁ ତିଆରି କରିବା ଦରକାର, ପୁରା ସେତିକି ଭଲ ପାଇବା ଦରକାର, ତାହେଲେ ଯାଇ ମଜବୁତ ହେବ। ଯେତେବେଳେ ମା ସେତିକି କହିଲା, ଝିଅ ତୁମର ବାହା ହେଇନି ଆଉ କ'ଣ, ଇଏ ତ ଶ୍ୱଶୁର ପଳେଇଗଲେ। ଶାଶୁ ପଚାରିଲେ, ଘରକୁ ଗଲା ପରେ ଘରଣୀ ପଚାରିଲେ, ବୋହୂ ପାଖକୁ ଯାଇଥିଲ, କ'ଣ ଦେଖିଲ? କହିଲେ କ'ଣ ଦେଖିବି, ଆରେ ତା ମା ବାସନ ମାଜୁଥିଲା, ଝାଡ଼ୁ ଘର କଲା, ପିଲାମାନେ ବସି ଟିଭି ଦେଖୁଥିଲେ ନା, ଆଉ ଆମ ବୋହୂ ଶୋଇଥିଲା। ତା ମାଆକୁ ତ ପଚାରିଲେ, ତା ମା କହିଲା ଶୋଇଥିଲା, କିନ୍ତୁ ମୁଁ ଦେଖିପାରିନି। ଆଚ୍ଛା, ମା କଥାବାର୍ତ୍ତା ହେଇଗଲେ, ହଁ ଶୋଇଥିବ, 4ଟା ବେଳେ କ'ଣ ଅଛି, ବାପଘର ଝିଅ ଆଉ କ'ଣ କାମ କରନ୍ତି? କିଏ କହିଲେ? ଶାଶୁ। ବାପଘର ଝିଅ କ'ଣ ଆଉ କାମ କରନ୍ତି, ଶୋଇଥିବ ଆଉ। ଶ୍ୱଶୁରଙ୍କର ଏଇ କଥା ମନରେ ରହିଲା। ପୁଣି ଚାଲିଲା କିଛି ଦିନ। ଇଏ କିଛି ଦିନ ଭିତରେ ମନ ଭାବୁଥାଏ, ଆଚ୍ଛା ବୋହୂକୁ ପରଖିବା ପାଇଁ ହେଲେ କ'ଣ କରିବା ପାଇଁ, କେମିତି ଜାଣିବି ସେ ଝିଅଟି ଭଲ କି ମନ୍ଦ? ଦେଖିବାର ତ ବହୁତ ସୁନ୍ଦର ଅଛି। ହଉ ଠିକ୍ ଅଛି। ଆଉ 15 ଦିନ ଗଲା। 15 ଦିନ ପରେ ଗୋଟେ ବାହାନା ଖୋଜିଲେ। ଯେଉଁପଟେ ସମୁଦୀଙ୍କ ଘର ସେଇପଟ ଦେଇକିରି ଗୋଟେ କାମ ପକେଇଲେ। କହିଲେ ବାରମ୍ବାର ତାଙ୍କ ନୂଆ ବନ୍ଧୁ ହେଇନାହାନ୍ତି, ବନ୍ଧୁ ଘରକୁ ବାରମ୍ବାର ଗଲେ ଖରାପ ଭାବିବେନି। ତେଣୁ ସିଏ କ'ଣ କଲେ, କହିଲେ ଟିକେ ଗୋଟେ କାମ ପକେଇଲେ, କହିଲେ ସେଇଠି କାମଟା ଥିବ, କାମ ସାରିକି ଆସିଲା ବେଳେ ପଶି ଆସିବେ। ଆଉ ବାହାନା, ଆଉ ଠିକ୍ ଗୋଟେ ବାହାନା କରି ସେ କ'ଣ କଲେ ନା, ସେ ଗାଁ ଦେଇକିରି ଗଲେ।
ଗୋଟେ ବାହାନାରେ।
ଗଲାବେଳକୁ ଦେଖିଲେ ସମୁଦୁଣୀ ଘର ଝାଡ଼ୁ, ମାନେ ବାହାର ଅଗଣା ଝାଡ଼ୁ କରୁଛନ୍ତି। ସେ ଆଉ ରହିଲେନି, ଦେଖିଦେଇ ପଳେଇଲେ। କାମ ସାରି ଫେରିଲା ବେଳକୁ ମୁଁ ଏଇପଟେ ପଶିକି ଯିବି। କାମ ସାରିକିରି ଯେତେବେଳେ ଫେରିଲେ, ଘର ଭିତରକୁ ଆସିଲା ବେଳକୁ ମା ବି ସେଇ ଏକା କଥା, ହଇରାଣ ହେଇକିରି କାଟୁଛନ୍ତି, ରୋଷେଇ କରୁଛନ୍ତି। ଇଏ ପଶି ଆସିଲେ ଟିକେ ଘରକୁ, କହିଲେ ସମୁଦୁଣୀ ପ୍ରଣାମ ପ୍ରଣାମ। ହଁ କ'ଣ ହେଲା? ସମୁଦି ଆଇଲେ, ଆସ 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 ଆସ, ଧୋଇ ଆସ, ପାଣି ଲୋଟା ନିଅ, ବସ, ମୁଁ ଟିକେ ଚା କରିଦେଉଛି। କହିଲେ କୁଆଡ଼େ ଯାଇଥିଲ କି ସମୁଦି? ହଁ ଏଇପଟରେ କାମ ଥିଲା, ଫେରୁଥିଲି, ଭାବିଲି ଟିକେ କେମିତି ଅଛ ବୋଲି ଟିକେ ଦେଖିଦେଇ ଯିବି। ଆଉ ବାହାନା କିନ୍ତୁ ଥିଲା କ'ଣ?
ବୋହୂ ପରଖିବା।
ବୋହୂକୁ ପରଖିବା ପାଇଁ। ଆସିକିରି ଦେଖିଲେ ବୋହୂ କ'ଣ କରୁଛି, ସଜେଇ ହେଉଛି, ନେଲ୍ ପଲିସି ଲଗାଉଛି, ସଜେଇ ହେଉଛି। ଆଇଲା, ଜୁହାର ଟିକେ କରିଦେଲା। ବୋହୂ ସଜେଇ ହେଉଛି, ମା ସବୁ କାମ କରୁଛି, କିନ୍ତୁ ଚିନ୍ତା ନାହିଁ, ପ୍ରଣାମଟା କରିଦେଇକି ଯାଇଛି। ଏଇ ଭିତରେ ତାଙ୍କ ମନ ଭିତରେ ସନ୍ତୋଷ ବାବୁ ଯେ ମା ଏଇଠି କାମ କରୁଛି, ଇଏ ଟିଭି ଦେଖୁଛି, ଆଡ଼େ ହାତରେ ନେଲ୍ ପଲିସି ଲଗାଉଛି, ସଜ ହେଉଛି, ଟିଭିରେ ଆଖି, ସଜ ହେବାର ଆଖି। ଆଜି ଯଦି ବୋହୂଟା ଟିଭି ଦେଖୁଥିବ, ଶ୍ୱଶୁର ସେଇଠି ଆସିଛି, ତାହେଲେ ଶ୍ୱଶୁର ମନ ଭିତରେ କ'ଣ ରହିବ?